Happy birthday! Happy birthday!
ଭଦ୍ରକ ଜିଲ୍ଲା ବାସୁଦେବପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ବାସୁଦେବପୁର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ଜନ୍ମଦିନ ଅବସରରେ ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି ଓ କାର୍ଯ୍ୟକର୍ତ୍ତାମାନଙ୍କ ମିଳିତ ଆୟୋଜନରେ ବିଶାଳ ରକ୍ତଦାନ ଶିବିର ଆୟୋଜକ ସାଙ୍ଗକୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ବାସୁଦେବପୁର ନୀଳମଣି ଟାଉନ ହଲ୍ ପରିସରରେ ଏହି ରକ୍ତଦାନ ଶିବିର ଆୟୋଜକ ହୋଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଓ ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡା ଓ ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ନିଜେ ବାଣୀ କଲ୍ୟାଣ ମହାନ୍ତି ରକ୍ତଦାନ କରିବା ସହ ଆଜିର ଯୁବ ସମାଜ ନିଜ ନିଜର ଜନ୍ମଦିନରେ ରକ୍ତଦାନ ଭଳି ମହତ କାର୍ଯ୍ୟ କରିବାକୁ ଆହ୍ୱାନ କରିଛନ୍ତି। ବିଜେପି ନେତାଙ୍କ ଜନ୍ମଦିନ ଏମିତି ଏକ ମହତ୍ କାର୍ଯ୍ୟ ଆୟୋଜନ କରାଯାଇଥିବାରୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଆଜି ମାନେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଇତିମଧ୍ୟରୁ ହେଉଛି ରକ୍ତଦାନ ଶିବିର ବି ହେଉଛି। ଗୋଷ୍ଠୀ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫଳ ବଣ୍ଟନ କରାଯାଉଛି। ତ ଆମେ ସବୁ ଯୁବପିଢ଼ିମାନେ ଅତି ଉତ୍ସାହର ସହିତ ଆସି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ପ୍ଲସ୍ ମୁଁ ଖୁସି ସହକାରେ ରକ୍ତଦାନ କରୁଛି। ଆଉ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ହେଇପାରେ, କିନ୍ତୁ ସେ ସେବାରେ ବିଶ୍ୱାସ କରେ, ସେବା ମାଧ୍ୟମରେ ସଂଗଠନ ତିଆରି କରେ। ସେଇଆକୁ ନେଇକି ଆଜି ଆମର ଯୁବ ବିଧାନସଭାର ଯିଏ ପ୍ରାର୍ଥୀ ଥିଲେ, ଏଠିକାର ନେତା, ତାଙ୍କର ଜନ୍ମଦିନ ଅବସରରେ ଗୋଟେ ବିଶାଳ ରକ୍ତଦାନ ଶିବିର କରାହେଉଛି। ବହୁତ ଧନ୍ୟବାଦର ବିଷୟ, ସାଧୁବାଦର ବିଷୟ। ଜଣେ ତାଙ୍କ ଜନ୍ମଦିନରେ କୌଣସି ହୋଟେଲରେ କିମ୍ବା କୌଣସି ଘରେ, ନିଜ ଘରେ ସେଲିବ୍ରେସନ୍ ନକରି ସାଧାରଣ ଜନତାଙ୍କ ପାଇଁ ସେବାର ମନୋଭାବ ନେଇକି ଯେଉଁ ରକ୍ତଦାନ ଶିବିର କରାଯାଉଛି, ମୁଁ ମୋ ତରଫରୁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଭାଇମାନେ ଆଜି ରକ୍ତଦାନ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଓ ସାଧୁବାଦ ଜଣାଉଛି।
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କ ସମସ୍ତଙ୍କୁ। ଆଜି ଭଳି ଦିନରେ ରକ୍ତଦାନ ଶିବିର, ହସ୍ପିଟାଲରେ ଫଳ ବଣ୍ଟନ ଏବଂ ଜରାଶ୍ରମରେ ଖାଦ୍ୟ ବଣ୍ଟନ ଭଳି କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱ ଇଚ୍ଛାରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଜ ଇଚ୍ଛାରେ ଆସି ବହୁ ମାତ୍ରାରେ ରକ୍ତଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ହସ୍ପିଟାଲରେ ରକ୍ତର ଅଭାବ ନ ହେଉ, କୌଣସି ରୋଗୀ ରକ୍ତର ଅଭାବରେ ନ ରହୁ, ସେଥିପାଇଁ ଆମେ ସମସ୍ତେ ଆଗକୁ ଆସିବା ଏବଂ ଏଭଳି ରକ୍ତଦାନ ଶିବିର ଜାରି ରଖିବା।
ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।